ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କ ହିନ୍ଦୁ ପଦଯାତ୍ରାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ପଦଯାତ୍ରା ବେଳେ ରାସ୍ତାରେ କାଚ ଖଣ୍ଡ ପଡ଼ିଥିବା ଅଭିଯୋଗ ହୋଇଛି। ପଦଯାତ୍ରାରେ ସାମିଲ ଭକ୍ତମାନେ ଏନେଇ ଅଭିଯୋଗ କରିଛନ୍ତି। ମହିଳାମାନେ ଏହାର ପ୍ରମାଣ ସ୍ୱରୂପ ହାତରେ କାଚ ଖଣ୍ଡ ଧରି ଦେଖାଇଛନ୍ତି। କାଚ ଖଣ୍ଡ ମାଡ଼ି କେତେଜଣ ଆହତ ମଧ୍ୟ ହୋଇଥିବା ଖବର ପ୍ରକାଶ ପାଇଛି। କିଏ ଜାଣିଶୁଣି କାଚର ଟୁକୁଡ଼ା ପକାଇଥିବା ପଦଯାତ୍ରାରେ ସାମିଲ ଥିବା ଲୋକେ କହିଛନ୍ତି। ସୂଚନା ଥାଉ ଯେ ବାଗେଶ୍ୱର ଧାମର ପୀଠାଧୀଶ୍ୱର ଧୀରେନ୍ଦ୍ର ଶାସ୍ତ୍ରୀ ଏବେ ହିନ୍ଦୁ ଏକତା ଯାତ୍ରା କରୁଛନ୍ତି। 7 ଦିନ ପୂର୍ବରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ସମୟରେ କିଛି ଲୋକ ବାବାଙ୍କ ଉପରେ ମୋବାଇଲ ଫୋନ ଫିଙ୍ଗିଥିବା ମଧ୍ୟ ଖବର ଆସିଥିଲା। ଫୁଲ ସହ ମୋବାଇଲ ଫିଙ୍ଗା ଯାଇଥିବା ବେଳେ ମୋବାଇଲଟି ଆସି ବାବାଙ୍କର ଗାଲରେ ବାଜିଥିଲା। ତେବେ ଏହି ଘଟଣା ପରେ ଧୀରେନ୍ଦ୍ର ଶାସ୍ତ୍ରୀ କହିଛନ୍ତି ଯେ କେହି ଜଣେ ଆମ ଉପରକୁ ମୋବାଇଲ ଫିଙ୍ଗି ଦେଇଛନ୍ତି ଆଉ ଆମକୁ ମୋବାଇଲ ମିଳିଛି। କୁହାଯାଉଛି ଯେ ଏ ଘଟଣା ଘଟିବା ସମୟରେ ବାବା ତାଙ୍କ ଭକ୍ତଙ୍କ ସହିତ ପଦଯାତ୍ରା କରୁଥିଲେ। ତେବେ ପ୍ରଥମେ ମୋବାଇଲ ଆଉ ଏବେ କାଚର ଖଣ୍ଡକୁ ନେଇ ଚର୍ଚ୍ଚା ଜୋର ଧରିଛି। କିଏ ଜାଣିଶୁଣି ଏଭଳି କରିଛି ନା ଏହା ଅଜାଣତରେ ହୋଇଛି, ତାହା ସମୟ କହିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।